ନିର୍ବାଚନ ପ୍ରଚାରରେ ନଯାଇ ଜଙ୍ଗଲରେ ନିଆଁ ଲିଭାଉଛନ୍ତି ଘରର ବୋହୂ। ମୃତ୍ୟୁକୁ ଭୟ ନକରି ନିଆଁ ଲିଭାଇବାରେ ଲାଗି ପଡ଼ିଛନ୍ତି। ରାତି ଦିନ ଜଙ୍ଗଲ ଭିତରେ ବୁଲି ବୁଲି ନିଆଁକୁ ଲିଭାଉଛନ୍ତି। ଗାଁର ବୋହୂମାନଙ୍କୁ ମୃତ୍ୟୁକୁ ବିଲକୁଲ ବି ଭୟ ନାହିଁ। ନିଜ ଜୀବନକୁ ପାଣି ଛଡ଼ାଇ ନିଆଁ ଲିଭାଇବାରେ ଲାଗି ପଡ଼ିଛନ୍ତି ଶହ ଶହ ମହିଳା। ନିର୍ବାଚନ ପ୍ରଚାରରେ ନଯାଇ ଗାଁ ଜଙ୍ଗଲରୁ ନିଆଁ ଲିଭାଉଛନ୍ତି। ପ୍ରଚାରରେ ଗଲେ ଏପଟେ ଜଙ୍ଗଲ ପୋଡ଼ିଯିବ, ସେଥିପାଇଁ ପ୍ରଚାରକୁ ବୟକଟ୍ କରି ଗାଁ ଜଙ୍ଗଲରୁ ନିଆଁ ଲିଭାଇବାରେ ପୁରା ବ୍ୟସ୍ତ ଏମାନେ। ହଁ ଆଜ୍ଞା, ଓଡ଼ିଶାର ଅଧାରୁ ଅଧିକ ଜଙ୍ଗଲରେ ଲାଗିଛି ନିଆଁ। ହୁତୁହୁତୁ ହୋଇ ଜଳିବାକୁ ଲାଗିଛି ସବୁ ଜଙ୍ଗଲ। ଜଳି ଯାଉଛି ଗୋଟିଏ ପରେ ଗୋଟିଏ ମୂଲ୍ୟବାନ ଗଛ। ଜଙ୍ଗଲ ଭିତରେ ଜୀବଜନ୍ତୁ ପୋଡ଼ି ମରିଯାଉଛନ୍ତି। ଆଉ ଏତିକି ବେଳେ ନିଆଁ ଲିଭାଇବାକୁ ଜଙ୍ଗଲରେ ପହଞ୍ଚି ଯାଇଛନ୍ତି ଗାଁର ସବୁ ମହିଳା। ଅଣ୍ଟାରେ ଲୁଗାକୁ ଖୋସି ଜଙ୍ଗଲ ଭିତରେ ଏକ ଧାଡ଼ିରେ ଛିଡ଼ା ହୋଇ ନିଆଁକୁ ଲିଭାଉଛନ୍ତି। ନିର୍ବାଚନ ପ୍ରଚାରକୁ ନଯାଇ ନିଆଁ ଲିଭାଇବା କାର୍ଯ୍ୟରେ ପୁରା ନ୍ୟସ୍ତ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବୈପାରିଗୁଡ଼ା ବନାଞ୍ଚଳ ଅଧିକାଂଶ ଜଙ୍ଗଲରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଗୋଟିଏ ପଟେ ରାଲିରେ ଯାଉଛନ୍ତି ହଜାର ହଜାର ମହିଳା, ଆଉ ଗୋଟିଏ ପଟେ ଅନ୍ଧାର କିଟମିଟ ଜଙ୍ଗଲ ଭିତରେ ନିଆଁକୁ ଲିଭାଇବାକୁ ଲାଗି ପଡ଼ିଛନ୍ତି ମହିଳାମାନେ। କାରଣ ଏମାନେ ବୁଝିଛନ୍ତି ଜଙ୍ଗଲ ହିଁ ଜୀବନ ବୋଲି। ଯେତେବେଳେ ଜଙ୍ଗଲ ପୋଡ଼ି ଜଳି ପାଉଁଶ ହୋଇଯାଉଛି, ସେତେବେଳେ ରାଲିରେ ଯାଇ କ'ଣ ବା ଫାଇଦା? ସେଥିପାଇଁ ତ ଜଙ୍ଗଲ ଲିଭାଇବାରେ ପୁରା ବ୍ୟସ୍ତ ଏମାନେ। ସୂଚନା ମୁତାବିକ ଏ ହେଉଛି ବୈପାରିଗୁଡ଼ା ବନାଞ୍ଚଳ, ଯେଉଁ ଜଙ୍ଗଲରେ ଦୀର୍ଘ ଦିନ ହେବ ନିଆଁ ଲାଗିଛି। ନିଆଁ ଲାଗିବା ପରେ ଜଙ୍ଗଲ ଭିତରେ ମୂଲ୍ୟବାନ ଗଛ ସହ ଜୀବଜନ୍ତୁମାନେ ଦିନକୁ ଦିନ ପୋଡ଼ି ମରିଯାଉଛନ୍ତି, ଯେଉଁଥିପାଇଁ ଜଙ୍ଗଲକୁ ବଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗାଁର ମହିଳା। ବିଳମ୍ବିତ ରାତିରେ ଜଙ୍ଗଲ ଭିତରେ ପଶି ନିଆଁକୁ ବାଡ଼େଇ ବାଡ଼େଇ ଲିଭାଇବାରେ ଲାଗି ପଡ଼ିଛନ୍ତି। ନିଜ ପାଖରେ କୌଣସି ନିଆଁ ଲିଭାଇବାର ସାମଞ୍ଜସ୍ୟ ନଥିବା ବେଳେ ଗଛରୁ ଡାଳ ଭାଙ୍ଗି କଞ୍ଚା ପତ୍ରରେ ନିଆଁକୁ ଲିଭାଉଛନ୍ତି ଗାଁର ବୋହୂମାନେ, ଯାହା ଏବେ ପ୍ରଶଂସାର ପାତ୍ର ହୋଇଛି। କାରଣ ଏବେ ନିର୍ବାଚନ ସମୟରେ ମହିଳାମାନେ ରାଲିରେ ଯାଇ ଟଙ୍କା ରୋଜଗାର କରୁଛନ୍ତି, ହେଲେ ଏଠି ଏହି ମହିଳାମାନେ ରାଲିରେ ନଯାଇ ଅମୂଲ୍ୟ ସମ୍ପଦ ଜଙ୍ଗଲରୁ ନିଆଁ ଲିଭାଉଛନ୍ତି। ସେହିପରି ବନ ବିଭାଗର କର୍ମଚାରୀମାନେ ଜଙ୍ଗଲ ଭିତରେ ପହଞ୍ଚି ନିଆଁକୁ ଲିଭାଇବା ପାଇଁ ଲାଗି ପଡ଼ିଛନ୍ତି। କୋରାପୁଟରୁ ବିକ୍ରମ କୁମାର ଦେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।